କେନ୍ଦ୍ରାପଡ଼ାରେ ସାରା ଜିଲ୍ଲାକୁ ସମ୍ପ୍ରସାରଣ କରାଗଲା 144 ଧାରା। ଗତକାଲି ମାର୍ଶାଘାଇ ବିଡିଓଙ୍କ ବାସଭବନ ନିକଟରୁ ଏକ ଗାଡ଼ିରୁ ଇଭିଏମ୍ ମିଳିବା ପରେ ଉତ୍ତେଜନା ଦେଖାଦେଇଥିଲା। ପରେ ସହରର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ସ୍ଥିତିକୁ ଦେଖି ଆଜି ସକାଳୁ ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା ସହରରେ 144 ଧାରା ଜାରି କରିଥିଲା। କୌଣସି ପ୍ରକାର ଆନ୍ଦୋଳନ, ସଭା ସମିତି ଉପରେ କଟକଣା ଜାରି କରାଯିବା ସହିତ ସହରରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ତେବେ ଆଜି ମାର୍ଶାଘାଇ ନିକଟରେ ରାସ୍ତା ଅବରୋଧ କରାଯାଇଥିବା ବେଳେ ପରେ ସେଠାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ଗତକାଲି ମାର୍ଶାଘାଇ ବିଡିଓ ସୁଶାନ୍ତ ପତିଙ୍କ ବାସଭବନ ନିକଟରୁ ଏକ ବୋଲେରୋ ଗାଡ଼ିରୁ ଏସବୁ ଇଭିଏମ୍ ମିଳିବା ପରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ବିଡିଓଙ୍କୁ ଟଣାଓଟରା କରିବା ସହିତ ଠେଲାପେଲା କରିଥିଲେ। ଲୋକଙ୍କ ମାଡ଼ରେ ଲହୁ ଲୁହାଣ ହୋଇଥିଲେ ବିଡିଓ। ପରେ ପୋଲିସ ପହଞ୍ଚି ସ୍ଥିତିକୁ ସମ୍ଭାଳିଥିଲା। ଇଭିଏମ୍ ଘଟଣାର ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟକୁ ରିପୋର୍ଟ ଦେଇଛନ୍ତି ଜିଲ୍ଲାପାଳ। ଇଭିଏମ୍ଗୁଡ଼ିକୁ ପ୍ରମୁଖ ରାଜନୈତିକ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ଯାଞ୍ଚ ମଧ୍ୟ କରାଯାଇଥିଲା। ତେବେ ଏହି ଇଭିଏମ୍ରେ କୌଣସି ଭୋଟିଂ ହୋଇନଥିବା ସ୍ପଷ୍ଟ ହୋଇଥିବା ଜିଲ୍ଲାପାଳ ନୀତିନ ଭାନୁଦାସ ଚାୱଲେ କହିଛନ୍ତି।
ଇଭିଏମ୍ ଅବଜର୍ଭରମାନଙ୍କ ସାମ୍ନାରେ ଚେକ୍ କରାହେଇଛି। ସେଥିରେ ଅବଜର୍ଭର ଆଉ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ୍, କ୍ୟାଣ୍ଡିଡେଟ୍ ସେମାନେ ସମସ୍ତେ ଥିଲେ। ଅବଜର୍ଭର ମାନେ ସାର୍ଟିଫିକେଟ୍ ବି ଦେଇସାରିଲେ କି ଇଭିଏମ୍ ରିଜର୍ଭ ଇଭିଏମ୍ ଥିଲା। ତାଙ୍କ ସାମ୍ନାରେ, କ୍ୟାଣ୍ଡିଡେଟ୍ସ ମାନଙ୍କର ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସାମ୍ନାରେ ଇଭିଏମ୍ ଖୋଲିକି ତାକୁ ଚେକ୍ ବି କରାହେଲା। ସେଠି କୌଣସି ପୋଲିଂ ହେଇନାହିଁ ଆଉ ରିଜର୍ଭ ଇଭିଏମ୍ ଅଛି ବୋଲି ଅବଜର୍ଭରମାନଙ୍କର ସାର୍ଟିଫିକେସନ୍ ଅଛି। ଜିଲ୍ଲାରେ କିଛି ଜାଗାରେ ଭୟଲେନ୍ସର ଇନସିଡେଣ୍ଟ ଆସୁଛି। କାଲି କେନ୍ଦ୍ରାପଡ଼ା ଟାଉନରେ କିଛି ଭୟଲେନ୍ସ ହେଲା, ସେଥିପାଇଁ 144 ସେକ୍ସନ୍ ଆମେ ଇସ୍ୟୁ କରୁଛୁ ଆଉ ପୁରା ଜିଲ୍ଲାରେ ଇସ୍ୟୁ।